ରଖି ସାଇତିକି ଦେଖିଲା ବେଳକୁ ଖରାପ ହେଇଗଲାଣି। 6 ମାସ ୱାରେଣ୍ଟି ଅଛି, ଆସିକି 6 ମାସ ହେଲା। ଆଗରୁ ଟିକେ ସିନା ବାହାର କରିଥିଲେ ହେଇଥାନ୍ତା। ମୁଁ କାଲି ରାତିରେ ତତେ କହିଲି, ତୁ ବାହାର କଲୁ, ଦେଖିଲା ବେଳକୁ ଖରାପ।
ଥିଲେ ଚାର୍ଜ ବସେଇକି ରୁହେ, ଚାଲେ।
ଚାଲେ, ଦୌଡ଼େ।
ତା ଉପରେ ମାସେ ହେଲେ ରଖା ହେଇନି, ମାସେ ବି ହେଇନି। କଣ ଲଗେଇଦେ ବାବା, ଲଗେଇଦେବ ମୁଣ୍ଡରେ, ଲଗେଇଦେ, ଲଗେଇଦେବ ମୁଣ୍ଡରେ। ତୁ ଜିତି, ତୋର ଜିଦି ନା, ମୋ ସାଙ୍ଗରେ ଆସିବୁ ଲୁଗା ତୋଳିବା। ମୁଁ ତୋତେ ତ ଧରିବି ନା ଲୁଗା ତୋଳିବି? ହଁ, ପୁରା ଖରା ହେଉଛି, ଲୁଗା ତୋଳିବ? କେତେ ଲୁଗା ଦେଖିଲୁ, ଦେ ଗୁଡ଼ା ତୋଳିବୁ ଲୋ। ବାବା, ପ୍ୟାଣ୍ଟ ଶୁଖୁଛି, ନେଇକି ଆ ତୋ। ହଁ ହଁ, ହଁ, ମୁଁ ତ ଆସିଥିଲି ଲୁଗା ତୋଳିବାକୁ ଏକୁଟିଆ, ତୁ କାହିଁ ଆସିଲୁ ମୋ ସହିତ? କେଉଁ ହାତରେ ତୋଳିବି ମୁଁ? କି ହସ, କି ହସ! ପୁଚୁକିନି ହସି ଦେଉଛି, ପୁଚୁକା ପୁଚୁକା ପୁଚୁକିନି ହସି ଦେଉଛି ପୁଚୁକ। ଚାଲ ପଳେଇବା, ଖରା ହେଉଛି ଲୋ ମାଲୋ, ଖରା ହେଉଛି। ବାୟା ଥରେ ଆସିବ, ପଳେଇବା, ପଳେଇବା ନା? ଦାନ୍ତ ଦେଖାଉଛି ତୋର, ଦାନ୍ତ ଦେଖାଉଛି। ଇୟ କ'ଣ ଇୟ? ଗରମ ଲାଗିଲା। ଇୟ ଇୟଟା ପୁଣି କ'ଣ? ତାହେଲେ ପଳେଇବା ହେଲା, ବାଏ ବାଏ, ପଳେଇବା। କ'ଣ ପଳା, ମୁଁ ଲୁଗା ତୋଳି ନେଇଯିବି ବାବା। ପଡ଼ିବୁ, ପଡ଼ିବୁ, ପଡ଼ିବୁ। ଗ୍ରିଲ୍ ଖୋଲୁଛି, କହୁଛି ମୁଁ ବାହାରକୁ ଯିବି ବୋଲିକି। ପଳିଆ, ହୁ ଅଛି, ହୁ ହୁ ଅଛି, ପଳିଆ ପଳିଆ, ମୁଁ ଯାଉଛି।
ସକାଳେ ଗୋଡ଼ ବୁଲେଇ ଦେଲୁ, ଏତେ ଦୁଷ୍ଟ ହଉଛି ତୁ। ଶୁଣ ଶୁଣ, କଣ କହୁଛୁ ଶୁଣ, ଶୁଣ ତ, ବସ ତ ବସ। ଖାଇଦବ ଭାତ, ଖାଇଦବ ଖାଇଦବ।
କୁଆ ପାଟିରେ ତାର, କୁଆ ପାଟି ଫୁକିଣିଆ କରିଦେଉଛି। ସେ ଆକ୍ସନରେ ଖାଉଛି।
ଆକ୍ସନ ଖାଇବା।
ସେ ବାବା ପାଖରେ ଫୁଲେଇ ହେଉଛି, ବାବା ପାଖରେ ଫୁଲେଇ ହେଉଛି।
ଆକ୍ସନ ଖାଇବା ଦେଖିଆ।
କହୁଛି ମୁଁ।
ଆକ୍ସନ ଖାଇବା ତମର ଏଠିକା ଆଗ ହଁ ଦେଖିଆ।
ହସୁଛି, ରାଗ ଲାଗିବ ବା। ପଟି ଫୁଲା, ପଟି ଫୁଲା, ପଟି ଫୁଲା।
ଲାଗୁ। ଦେଖୁନୁ।
ସେ ପାଟି ପୋଡ଼ିଲାଣି, ଛାଡ଼ିଦିଅ ତାକୁ।
ଖାଇଲେ ସିନା ତାର ଇଏ ହବ। ଦେଖା।
ସେ ଗୋଟେ ବାହାରି ଯାଇଥିଲା, ତାକୁ ପୁରଉଛି, ରୁହ ଟିକେ।
କଣ କହୁଛୁ? କଣ କଣ କହୁଛୁ?
ଧନା ସଫା କରିବ, ଘର ଛାଡ଼ିବ। ଦେଖ, ପଳଉଛି। ଓଇ ଟୁଣଟୁଣ ବାବା, ଟୁଣଟୁଣ ବାବା, ଏ ଟୁଣଟୁଣ ବାବା।
ଏଇନା ଡାକୁଥିଲି, ଆସେନି, ଆସୁନଥିଲା। ଯେମିତି ଯେମିତି ମୋଟୁ ପତଲୁ ଲଗେଇଦେଲି, ଦେଖ ମୁଁ ତାର କେମିତି ବସି ପଡ଼ିଛି। କ'ଣ ମୋଟୁ ପତଲୁ ଦେଖା ପଡ଼ିଲି କି? ଏଇନା ମୁଁ ପଳଉଥିଲା। ଏ ମୋ ମୋଟୁ ପତଲୁ। କ'ଣ ଦେଖ ଦେଖ କଣ କରୁଛି ମୋବାଇଲ। ନା, ବନ୍ଦ କରିଦେବି, ପଳେଇବ। କ'ଣ ବନ୍ଦ ହେଇଗଲା ନା? ଦେ ମୋ ମୋବାଇଲ ଦେ, ଚାଲ ଯା, ଉଡ଼ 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 ନେ। ଯାଇ କ'ଣ କଲାଣି, ଖାଇଲାଣି ଏଠି। ତୁ ତ ତୋତେ ଏଇଦିନ ଆଣି କାଠି ଫାଟି ଦେଖିଲେ ତୁ ଖାଅ। ଦେଖ, ବର୍ଷା ପକେଇବ, ବର୍ଷା ହବ। ଦେ ପଳା, ତ ଯିବନି। ଚାଲ ଚାଲ, ପଳେଇ ଚାଲ। ତମକୁ ଆଉ ଆଣାଯିବନି, ତମେ ସେଇଠି ରହିବ, ମୁଁ ଯାଉଛି।
ଆରେ ଦେଖ ବା, ଏଠି ମୁଢ଼ି ବି ଢାଳି ଦେଇଛି ବେ। ଶ୍ରଦ୍ଧା, କ'ଣ ବେ? ସେ କ'ଣ ଏଠି କରୁଛି ବାଥରୁମରେ?
ତୁ ପୁରା ମୁଢ଼ି ଖାଇଥିଲୁ, ମୁଁ ଏଇଠି ପକେଇଦେଲି, ତୁ ପୁଣି ବାଥରୁମରେ ପଶିକି ଖାଉଛୁ ନା ମୁଢ଼ିକି?
ହଁ ପରା, ବାଥରୁମରେ ମୁଢ଼ି ତକ ଢାଳି ଦେଇଛି। ଏଇଠି ପଡ଼ିଛି ଦେଖୁନ, ଏଇଠି ସବୁ ମୁଢ଼ି ଗୁଡ଼ାକ।
ତୋତେ କୋଉଠି ଜାଗା ମିଳୁନି? ଏଟା ସବୁ କଣ ପାଟିରେ ପୁରେଇଛୁ ନା?
ଏ ଘର ଯାକ ସବୁ ମୁଢ଼ି କ'ଣ ପଡ଼ିଛି?
ସେଇ ତମେ ପକେଇଥିଲ।
ମୁଁ ପକେଇଥିଲି? ମୁଁ ପକେଇଥିଲି? ମୁଁ ପକେଇଥିଲି?
ତମେ ପକେଇଥିଲ।
ହଁ। ତମେ ବଦମାସ, ଘର ଯାକ ମୁଢ଼ି ସବୁ ପକେଇକି ମା ପୁଅଟାକୁ ବାଥରୁମରେ ପୂରେଇକି ମୁଢ଼ି ସେ ତଳୁ ଗୋଟେଇକି ସେ ଖାଉଛି।
ମୁଁ କାଇଁ ତାକୁ ବାଥରୁମରେ ପୁରେଇନି ଆଁ?
ପୁଣି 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 ସେ ଯାଉଛି। ହେଁ, ମାଡ଼ ଖାଇବୁ। କାହିଁ ବାଥରୁମ୍ ଯାଉଛୁ? ସେଠି କାହିଁ ଗୋଟେଇକି ସେ ଖାଇବା ଗୁଡ଼ା ଖାଉଛୁ? ହେଁ, ହଁ, ଆସେ କହିଲେ ଆସେ, ନହେଲେ ମା ପୁଣି ଗୋଟେଇ ଖାଉଛି। ଛି, ଏଡ଼େ ଅପରିଷ୍କାର ପିଲାଟା ଏଇଟା, ଖାଲି ଅପରିଷ୍କାର କାମ କଲା ଏଇଠି। ଫୁଲେଇଗଲା। ଓଲୋ, ଏ ଟୁଙ୍କୁଲୁଟେ, ଦେଖି ଦେଖି, ଏ ଏ ଦେଖି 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 ଦେଖି, ଏ ଏ।
କଣ?
ଏ।
ମୁଢ଼ି କଣ ପାଇଁ ଖାଉଥିଲୁ? ମୁଢ଼ି କଣ ପାଇଁ ଖାଉଥିଲୁ? ମୁଢ଼ି କଣ ପାଇଁ ଖାଉଥିଲୁ?
ମୁଢ଼ି କ'ଣ ଖାଉଥିଲୁ?
ମୁଢ଼ି କଣ ପାଇଁ ଖାଉଥିଲୁ?
ମୁଢ଼ି କ'ଣ ଖାଉଥିଲୁ?
କହିଲୁନି, ମୁଁ ଦେଇଥାନ୍ତି।
ତ ସାଙ୍ଗମାନେ, ବର୍ତ୍ତମାନ ଅଫିସରୁ ଆସିଲା ପରେ କୁନୁ କିଛି ଏମିତି ହାଲତ କରିଦେଇଥିଲା, ମୁଁ ଦେଖିକି ପୁରା ଆଶ୍ଚର୍ଯ୍ୟ। ବାଥରୁମ୍ ଭିତରେ ଯାଇକି ମୁଢ଼ି ପକେଇକି ତାକୁ ଗୋଟେଇ ଗୋଟେଇ ଖାଉଛି, ଏଇ କେବଳ ଏଇ ଲୋକଟା ପାଇଁ।
ମୁଁ କଣ ମୁଢ଼ି ଖାଉଥିଲି ନା ଏଇ ଲୋକଟା ପାଇଁ?
ଏଇ ହେଉଛି ଦୁଶ୍ମନ, ୟାକୁ ବିଦା କରିବାର ଅଛି। ତମକୁ ଝାରପଡ଼ା ଜେଲ୍ ପଠା ହବ।
ଝାଡ଼ପଡ଼ା କାହିଁକି?
କୋଉଠି ଯିବ? ପାଗଳଖାନା ଯିବ? ପାଗଳଖାନା। ମେଣ୍ଟାଲ ହେଇଯାଇଛନ୍ତି ମା ପୁଅ ଦିଟାକ ପୁରା ମେଣ୍ଟାଲ।
ଡିଜାଇନ ଦେଖ, ଆସ ଦେଖିବ, ମୋ ଫୋନରେ ଲାଇଟ୍ ଜଳୁଛି ଦେଖ।
ହଁ, ଫୋନଟା କିଣିକି ମୁଁ ଦେଲି।
ତମେ ଏଇଟା ମୁଁ କିଣିଛି।
ରୋଲ ଆଉ କ'ଣ? ହଁ, ସୁଭଦ୍ରା ପଇସାରେ କିଣା ହେଇଛି। ସୁଭଦ୍ରା ପଇସା 10,000, ଫୋନର ଦାମ ହେଉଛି 15,000। ପଇସା ଦେଲା କିଏ?
5,000 ଟଙ୍କା ମୁଁ ଲୋନରେ ଆଣିଛି।
ହଁ, 5,000 ଟଙ୍କା ଲୋନ୍। ପଇସା ମୋରି ପକେଟରୁ ନେଇଗଲା ଆଉ ଅଧିକ ଗପୁଛି।
ନାଇଁ, ମିଛ କଥା।
କେତେ କଷ୍ଟ ପଇସା କମେଇବା ଯେ କେତେ କଷ୍ଟ ସେଟା ଜାଣିପାରୁନାହାନ୍ତି।
ତମେ ଏକୁଟିଆ ଖାଲି କମେଇଛ, ଆମେ କଣ କମେଇଛୁ? ଆମେ କଣ କଷ୍ଟ କରୁଛୁ? ଆମେ କଷ୍ଟ କରୁନୁ?
କ'ଣ କ'ଣ କରୁଛ ଦେଖି କଷ୍ଟ ଟିକେ କହିଲ।
ଆମେ 12 ଘଣ୍ଟା ଡ୍ୟୁଟି କରୁଛୁ। ତମେ ତ 8 ଘଣ୍ଟା ଯାଉଛ, 10ଟାରେ ଯାଉଛ, 7ଟାରେ ଯାଉଛ। ଆମେ 7ଟାରୁ 7ଟା।
7ଟା 7ଟା।
ଆଉ କଣ?
12 ଘଣ୍ଟା ଡ୍ୟୁଟି କରିକି ସବୁ ନଉଟେଇ ପକଉଥିଲେ ଆଉ।
ନୋଟ ପକେଇଲେ।
ସବୁ ନଉଟେଇ ପକଉଥିଲେ। କାହିଁ କିଛି ତ କାହିଁ ନଉଟିନି। ଏଇ ଆଲଣାଟା ତ ମୁଁ ଆଣିଛି, ଏଇ କବାଟଟା ତ ମୁଁ ଲଗେଇଛି, ଏଇ ଯୋଉ ଆଲମିରାଟା ଦେଖାଯାଉଛି ଏଇଟା ତ ମୁଁ ଆଣିଛି, ଏଇଟା ତ ମୁଁ ଆଣିଛି, ଏସିଟା ତ ମୁଁ ଆଣିଛି, ଆଉ ଏଇ ଯୋଉ କପଡ଼ାଟା ଲାଗିଛି ସବୁ ତ ମୁଁ ଆଣିଛି।
ଏସି ସବୁ ତ ଦେଖ, ଘରର କଲର ଫଲର, ବଲ୍, ଲାଇଟ୍, ଫ୍ୟାନ୍ ସବୁ ତ ମୁଁ ଆଣିଛି।
ଘରଟା କଣ ତମର?
ଆଁ? ଆଉ ତୁ ରୋଲ କରୁଛୁ। ତୁ ଯୋଉ ଶାଢ଼ୀଟା ପିନ୍ଧୁଛୁ, ସେ ଶାଢ଼ୀଟା ବି ମୁଁ ଆଣିଛି। ଆଉ ତୁ 12 ଘଣ୍ଟା 14 ଘଣ୍ଟା ଖଟିଲେ କ'ଣ ହେଲା? ନାଇଁ, କ'ଣ ହେଲା ମୋତେ କହିଲ ଦେଖି।
ତମେ କୁନ୍ତେଇ ଗନେ ଘରଟା ପୁଣି ତମର ବନେଇ ଦେଇକି ଦେଇଥିଲା ଆଗରୁ।
ହଁ, ମୋ ନାଁରେ ଘର ଏଗ୍ରିମେଣ୍ଟ ହେଇଛି ମାନେ ମୋର ଘର, ଆଉ ଅସୁବିଧା କ'ଣ ଅଛି? ଯେ ପର୍ଯ୍ୟନ୍ତ ଏଗ୍ରିମେଣ୍ଟ ନ ସରିଛି ସେ ଘର ମୋର। ଏଗ୍ରିମେଣ୍ଟ ସରିଲା ପରେ ସେ ସିନା ଆଉ କାହାର ହେବ। ବର୍ତ୍ତମାନ ହେଉଛି ମାଲିକ ମୁଁ। ମୋ ଘର ମୁଁ ଏଗ୍ରିମେଣ୍ଟ କରି ରହିଛି।
ତମେ ଗୋଟେ ଭାଇରସ ମଶା, ତମକୁ ଏଇଥିରେ ଦେମି ଠୁସା କରେ।
ଭାଇରସ ମଶା ମୁଁ ଗୋଟେ, କି ଡାଇଲଗ, ତଦ୍ରୁପ ଡାଇଲଗ ମାରୁଛି। ଓହୋ ହୋ, କ'ଣ ବେଟା?
ଏଟା କାଇଁ ଜଳୁନି?
ତୁ କହ। ଖା, ଶୁଣୁ ଶୁଣୁ ଶୁଣୁ, ତୁ ହଉଛୁ ଜଜ୍ ହେଲା, ଡିସିସନ୍ ନେ। ତୋ ମାମାର ମୋର ତୋ ମାମାର ମୋର ବ୍ରେକଅପ୍ ହବ ନା ନାହିଁ?
ଜଳେ ଏଇଟା କାଇଁ ଜଳୁନି?
ବ୍ରେକଅପ୍ ମାନେ ମିନ୍ସ ଡାଇଭର୍ସ ହବ ନା ନାହିଁ? କହ କହ। ତୋ ମାମା ମୋତେ ଟାଇମ୍ରେ ଖାଇବାକୁ ଦେଉନି, ମୋ ନିଶ ଦାଢ଼ି ପାଚିଗଲାଣି, ଚୁଟି ସବୁ ଝଡ଼ିଗଲାଣି, ମୁଁ ନଣ୍ଡା ହେଇଗଲାଣି। କହୁଛି କ'ଣ ନା ମୁଁ 12 ଘଣ୍ଟା ସବୁ ଯାକ ନଉଟେଇ ପକାଉଥିଲି। ତୁ ନଉଟଉଥିଲୁ ଯାଇ ସେ କମ୍ପାନୀରେ ଯାଇକି କେଉଁ ମାଲିକ ପାଖରେ ନା, ଆଉ ସେ ମାଲିକର ହେଉଥିଲା କାମ। ମୋର ସେଠୁ କ'ଣ କଲା? ମୋର କ'ଣ କାମ ହେଉଥିଲା? ଆଁ, ରୋଷେଇ କରିବନି, ବାହାରୁ ମୁଁ ଖାଇବାକୁ ଆଣିକି ଦେବି। ଆଉ ଭାରି ହଇରାଣ କରୁଛି।
ଦେଇ ଦେଖିଲ ଟିକେ।
ଏକ୍ସେସ୍ ହଇରାଣ।
ରୁହ, ଦେଖ ଟିକେ, ଏଟା କଣ ଜଳୁଛି? ମାନେ ଯୋଉ ଏଟା ରେଡ୍ ଲାଇଟ୍ ଜଳେ, କାଇଁ ଜଳୁନି? ଚାର୍ଜ ହେଇନି ନା କଣ?
ଫୁଲ ହେଇଯିବ।
ଫୁଲ ହେଇଯାଇଛି। କାଇଁ ଏଟା ଇଏ ହେଲାନି, ମଶା ମଲେନି।
କାଇଁ ମରିବନି?
କାଇଁ ଆଉ?
ଭଲସେ ଦେ ତାକୁ, ଦେଇନୁ ତ ଦବ।
କାଇଁ ଦେଇଯାଏ, ଚାଲୁଛି। କାଲି ରାତିରେ ଆମେ ବସିଥିଲା।
କ'ଣ ରେଡ୍ ଜଳୁଥିଲା ନା କ'ଣ ଜଳୁଥିଲା?
ରେଡ୍ ଜଳୁଥିଲା।
ରାତିରେ ବସିଥିଲା ତ ରେଡ୍ ଜଳୁଥିଲା ତ। ଆଉ ଇଏ ଗୋଟେ କ'ଣ ଏଇ ୟାକୁ ଖରାପ କରିସାରିଲଣି ନା କ'ଣ?
ତାକୁ କାଇଁ ମୁଁ ଖରାପ କରିବି?
ଏଟା ଖରାପ ହେଇଯାଇଛି।
ଜଳୁଥିଲା ବା କାଲି।
ଆଜି କେମିତି ଜଳୁନି?
କେଜାଣି, ମୁଁ ଜାଣିନି।
ୱାରେଣ୍ଟି 12/1/2025, 6 ମନ୍ଥ ୱାରେଣ୍ଟି।
ନେଇକି।
ସାଙ୍ଗମାନେ, ୱାରେଣ୍ଟି ଅଛି। ଚାଲ, ବର୍ତ୍ତମାନ ଏ ମୋବାଇଲ ୟାକୁ ନେଇକି ଯିବା, ୱାରେଣ୍ଟି କ୍ଲେମ୍ କରିବା।
କୋଉଠୁ ଆଣିଥିଲ?
ଏକ ମାସ, 6 ମାସ ୱାରେଣ୍ଟି। 12 ତାରିଖ ଏ ପୁରା ପୁରା 6 ମାସ ହେଲାଣି। ଜାନୁଆରୀଟା କିଣା ହେଇଛି, ଜାନୁଆରୀ 12ରୁ।
ଜାନୁଆରୀରେ କଣ କିଣା ହେଇଛି?
ଆଉ?
ଫେବୃଆରୀ ମାସ ବେଳକୁ କିଣା ହେଇଛି।
ଜାନୁଆରୀ କିଣା ହେଇଛି ବା, ଲେଖା ହେଇଛି 12/1/2025।
12/1/2025।
ଜାନୁଆରୀ 12 ତାରିଖରୁ ଫେବୃଆରୀ 12 ତାରିଖ, କେତେ ମାସ ହେଲା? ଟ୍ରଙ୍କରେ ପୂରେଇକି ରଖ।
ଟ୍ରଙ୍କରେ କାଇଁ ପୁରେଇବେ ତାକୁ ବା?
ଟ୍ରଙ୍କରେ ପୂରେଇକି ରଖୁନି କିଛି ନାହିଁ। ତାକୁ ରଖି ସାଇତିକି ଦେଖିଲା ବେଳକୁ ଖରାପ ହେଇଗଲାଣି। 6 ମାସ ୱାରେଣ୍ଟି ଅଛି, ଆସିକି 6 ମାସ ହେଲା। ଆଗରୁ ଟିକେ ସିନା ବାହାର କରିଥିଲେ ହେଇଥାନ୍ତା। ମୁଁ କାଲି ରାତିରେ ତୋତେ କହିଲି, ତୁ ବାହାର କଲୁ, ଦେଖିଲା ବେଳକୁ ଖରାପ।
ଟାୟାର ବା ଥିଲେ ଚାର୍ଜ ବସେଇକି ରୁହେ, ଚାଲେ।
ଚାଲେ।
ତା ତା ଉପରେ ମାସେ ହେଲେ ରଖା ହେଇନି, ମାସେ ବି ହେଇନି।
ଦୌଡ଼େ। ବେକାର ଲୋକଟା ଗୋଟେ କରୁଥିଲା, କୋଉ କାମକୁ ନୁହଁ ଗୋଟେ, ସବୁ କାମ ଉଲ୍ଟା ପାଲ୍ଟା କରୁଥାଏ ତ। ମୁଣ୍ଡ ଟିଣ କରିସାରିଲେ। ବର୍ତ୍ତମାନ ଏଇ କେତେ ମାସ ହେଲା?
ଯୋଉ ମେ 12ରୁ ଜୁନ 12।
ଜୁନ 12।
5, 6 ମାସ କୋଉଠି ହେଇଛି, ନେଇଯାଅ।
ଏଇଟା କଣ ଜୁନ୍?
ହଁ, ଜୁନ ଚାଲିଛି, ଜୁନ 5 ତାରିଖ ହେଇଛି।
5 ମାସ।
ହୁଁ।
5 ମାସ ହେଇଛି ଆଉ। ହଁ, ଯାହା ହଉ, ବଞ୍ଚିଗଲା ମଣିଷ।
କୋଉଠୁ ଆଣିଥିଲ, ନେଇକି ଯାଅ। ସେ କବାଟା ମୁଁ ନେଇଯାଇନି।
ହଉ ସାଙ୍ଗମାନେ, ବର୍ତ୍ତମାନ ପାଇଁ ମାର୍କେଟ ଯାଉଛି, ଏଟାକୁ ଚେଞ୍ଜ କରେଇବି। ଆଉ ସେଠି କ'ଣ ହେଉଛି ଟିକେ ଦେଖିବା। ଆଉ କେବଳ ତମରି ପାଇଁ, ତାଙ୍କରି ପାଇଁ ସବୁ ଏଇସବୁ ଜିନିଷ ମୋତେ ହଇରାଣ ଫେସ୍ କରିବାକୁ ପଡ଼ୁଛି।
ମୁଁ କଣ କଲି ଆ?
ହେଇଗଲା ସେ।
ଶୁଭିଲା ବା ଗାଡ଼ି ଆସୁଛି।
ଚାଲ ଚାଲ ଚାଲ, ବାହାରେ ବର୍ଷା ହେଉଛି ନା କ'ଣ? ନାହିଁ, ବର୍ଷା ହେଉନି। ଚାଲୁନୁ।
କଣ ହେଲା?
କ'ଣ ହେଲା? ଚାଲୁନୁ, ଆ ଏଠିକା।
ତମେ ମତେ
ହଁ, ଏଠିକା। ତୁ କ'ଣ କରିଛୁ?
କହୁଛି।
ସବୁଦିନ 6 ଘଣ୍ଟା ଲେଖା ଚାର୍ଜ ବସିବା କଥା। ପେଡ଼ିରେ ପୂରେଇକି ରଖିଦେଇ ସେ ତାକୁ ଚାର୍ଜ ଦଉନି, ଖରାପ ହବନି? ତା ବ୍ୟାଟେରୀ ଡାଉନ୍ ହେଇଯାଇଛି, ଚାର୍ଜ ହଉନି।
ହୁଁ ହୁଁ
ହୁଁ ହୁଁ ହୁଁ।
କିଏ ଜାଣିଥିଲା?
କିଏ ଜାଣିଥିଲା ମାନେ କ'ଣ? ତତେ ସବୁଦିନ ତାକୁ ଚାର୍ଜ ଦେବ, ସବୁଦିନ ୟୁଜ୍ କରିବା ଦରକାର। ରଖିଲେ ଖରାପ ହେଇଯିବ, ୟୁଜ୍ ଯଦି ତୁମେ ନ କଲ ତାହେଲେ ବି ଖରାପ ହେଇଯିବ। ସବୁଦିନ ତାକୁ 6 ଘଣ୍ଟା ଚାର୍ଜ ହେବା ଦରକାର। ପୁରା ଚାର୍ଜ ନହେଲେ ସେ ଖରାପ ହେଇଯିବ। ତେଣୁ ତାକୁ ଦେଇକି ଆଇଛି। ସେ କହିଲା, ଦେଖେ, ମୁଁ ଦେଖିଛି, ଯଦି ଇଏ ନହେଲା ତାହେଲେ ତୁମକୁ ନୂଆଟେ ମିଳିବ, ଅଦରୱାଇଜ୍ ତୁମକୁ ଏଇ ଗୋଟାକ ମୁଁ ରିପେୟାରିଂ କରିକି ଦେଇଦେବି। ଯାହା ହେବ ଭାଗ୍ୟରେ ଯାହା ଥିବ। ପଇସା ବର୍ବାଦ କରିବା ଲୋକ ହେଉଛି ଏଇ।
ଆଣିଲେ ତ।
ଆଣିଲି ଯେତେବେଳେ ମଶା ଖାଲି ମାରିବା ପାଇଁ ଖାଲି ରାତି ଦିନ ଖାଲି କୁଟୁରି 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 କରି ବୁଲିଲା।
ଏବେ
ଆଉ ଏଇନେ ମଶା ଉଠୁଛନ୍ତି, କାହିଁ କୁଟୁରୁ କୁଟୁରୁ କରୁନି ତ?
ମଶା ସେତେବେଳେ ଉଡୁନଥିଲେ, ମୁଁ ତାକୁ
ସେତେବେଳେ ନୂଆ ଜିନିଷ ଆଇଲା ତ ଗୋଟେ ପ୍ରେମ ଉଛୁଳି ପଡ଼ିଲା, ଆଉ ଖାଲି 24 ଘଣ୍ଟା ଧରିକି ବୁଲିଲା। ମୁଁ ଖାଲି ବ୍ୟାଡ଼ମିଣ୍ଟନରେ ଖାଲି ଗିଟିରି ଗିଟିରି କରିବି। ଏବେ ଆଉ କରୁନି କିଛି ନାହିଁ, ଖରାପ କରିଦେଲା ଲାଷ୍ଟ। ତମର ଭଳିଆ ଲୋକ ମାନିବାକୁ ପଡ଼ିବ, ମଣିଷଟାକୁ ବି ଖରାପ କରିଦେବେ ସେ। ଛାଡ଼, ଯାହା ମେସିନ୍ ଗୁଡ଼ାକ। ବର୍ବାଦିଆ ଲୋକ, ବର୍ବାଦିଆ ଲୋକ। ଟେନସନ୍ ଦେଇ ଦେଇ, ଟେନସନ୍ ଦେଇ ଦେଇ ପେନସନ୍ ନେଇଗଲିଣି ମୁଁ। ଆଉ କିଛି ଦିନ ଗଲେ ରିଟାୟାର୍ଡ଼ ହେଇକି ଗୋଡ଼ ଟେକି ମୁଁ ଶୋଇବି ମୋତେ ଲାଗିଲାଣି। ଏଇଭଳିଆ ସବୁ ଟେନସନ୍ ଦେଉଛନ୍ତି ମୋତେ। ଅନଉଛି କିନ୍ତୁ ଅନଉଛି, ଅନଉଛି, ଅନଉଛି। ତ ଚାଲନ୍ତୁ ସାଙ୍ଗମାନେ, ଲେଟ୍ ବହୁତ ହେଲାଣି, ଭିଡ଼ିଓ ଟିକେ ବନ୍ଦ କରିବା। କାଲିର ବ୍ଲଗ୍ରେ ଦେଖା ହେବା। ଆଜି ପୁଣି ଏଇ ଭିଡ଼ିଓଟାକୁ ଏଡ଼ିଟିଂ କରିବି, ଏଡ଼ିଟିଂ କରିକି ଆଜି ପୁଣି ଅପଲୋଡ଼ ବି କରିବି ଆଜି, କାହିଁକି ନା ଆଜିର ସନ୍ଧ୍ୟାରେ ଇଭିନିଂରେ ଭିଡ଼ିଓଟି ପଡ଼ିବାର ଥିଲା, ପଡ଼ିବା କଥା, ପଡ଼ିପାରିଲାନି। ଏଇ ଭିଡ଼ିଓଟାକୁ ଏଡ଼ିଟିଂ କରି ପୁଣି ରାତି 10ଟାରେ ମୁଁ ଆକୁ ଅପଲୋଡ଼ କରିବି। ପୁଣି ତାପରେ ନେକ୍ସଟ ଡେରେ ପୁଣି ବ୍ଲଗ୍ ବନେଇବି, ପୁଣି ଅପଲୋଡ଼ ହେବ। ବହୁତ ସାରା ଟେନସନ୍, ବହୁତ ସାରା କାମ, ତା ଭିତରେ ସବୁ ଜିନିଷ କରିବାକୁ ପଡ଼ୁଛି। ଆପଣମାନଙ୍କୁ ଗୋଟେ ସପୋର୍ଟ ଆଉ ଲାଇକ୍ ଦରକାର, ବାସ୍ ସେତିକି, ଆଉ କିଛି ମୋର ଦରକାର ନାହିଁ, କିଛି ବୋଲି କିଛି ଦରକାର ନାହିଁ। ଓକେ, ତ ଚାଲନ୍ତୁ ସାଙ୍ଗମାନେ,